ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ସାବିତ୍ରୀ ବ୍ରତର ଫୁଲ୍ ଭିଡ଼ିଓ ଆସିଗଲା। ତ ଆଶା କରୁଛୁ ଆପଣମାନଙ୍କୁ ବହୁତ ଭଲ ଲାଗିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଠି ଚାଲୁ ଆମେ ଦୁଇ ଜଣ ମାର୍କେଟ। ଗୁଗଲିକୁ ମୁଁ ସେଦିନ ନେଇନଥିଲି, ମାଉସୀ ଘରେ ଛାଡ଼ି ଦେଇଥିଲି, ଯେହେତୁ ବହୁତ ସାରା ଭିଡ଼ ଥାଏ ସେଦିନ ମାର୍କେଟ, ତ ତାକୁ ମୁଁ ସେଥିପାଇଁ ନେଇନଥିଲି। ତ ଫାଇନାଲି ଏଠି ମୁଁ ଚାଲିଲି, ଫାଷ୍ଟ ଶାଢ଼ୀ ଗୋଦାମ ଯାଇଥିଲି। ଆପଣମାନଙ୍କୁ ତ ମୁଁ ସେଇଠି ତାଙ୍କର ଆଡ୍ରେସ୍ ଆଉ ନମ୍ବରଟା ମେନସନ୍ କରିଦେଇଛି। ତ ଆପଣମାନେ ଚାହିଁଲେ ସେଠିକି ଯାଇକି ବହୁତ କମ୍ ପ୍ରାଇସ୍ରେ ସବୁକିଛି ଜିନିଷ ସେଇଠୁ ସପିଂ କରିପାରିବେ। ତ ତାପରେ ଏଠି ଶାଢ଼ୀ କିଣିକି ଆଣି ସାରିଲା ପରେ ମୁଁ ଫାଇନାଲି ଚାଲିଲି ଫଳ ମାର୍କେଟ, ମାନେ ଏଇଟା ହେଉଛି ଆମର ନୂଆ ବଜାର ମାର୍କେଟ ବାଲେଶ୍ୱର। ତ ଏଠି ଫଳ ତ ସେଦିନ ବହୁତ ହିଁ ରେଟ୍ ଥାଏ, ଆପଣମାନେ ଜାଣିଥିବେ ସମସ୍ତେ। ତ ଯାହା ହେଲେ ବି ପୂଜା ପାଇଁ ଆଣିବା ପାଇଁ ପଡ଼ିବ। ତ ଏଠି ଫଳ କିଣାକିଣି ସାରିକି ଆଉ କିଛି କସ୍ମେଟିକ୍ ଜିନିଷ ବି କିଣାକିଣି ସାରିକି ଏଠି ପଳେଇ ଆସିଲି ଟିକେ ଚାଟ୍ ନେବା ପାଇଁ, ଆଉ ଗୁପଚୁପ୍ ବି ଖାଇ ଦେଇଥିଲୁ ଟିକେ। ତ ତାପରେ ଏଠି ଆସିଲା ବେଳକୁ ଗେଟ୍ ପଡ଼ିଥିଲା, କାହିଁକିନା ଗୁଗଲି କାନ୍ଦିଲାଣି, ଘରୁ ଫୋନ୍ ବି ଆସିଲାଣି। ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ ଜିନିଷ କିଣାକିଣି କରିକି। ଏଠି ମୁଁ ଚାଟ୍ ନେଇ ଆସିଥିଲି ଘରକୁ। ତ ତାପରେ ଏଠି ଘରେ ତାକୁ ସଜେଇକି ଟିକେ ତ ଏଠି ଖାଇ ନେଇଥିଲୁ। ତାପରେ ସନ୍ଧ୍ୟାବେଳେ ସବୁ କାମ ସାରିକି ଗୁଗଲିକୁ ଖୁଆଇ ପିଆଇ ଦେଇ ସାରିକି, ସନ୍ଧ୍ୟା ଦେଇ ସାରିକି, ତ ତାପରେ ଟିକେ ମେହେନ୍ଦି କରିବା ପାଇଁ ବସିଯାଇଥିଲି। ମୁଁ ମେହେନ୍ଦି କରିଛି, କେମିତି ଲାଗୁଛି ଆପଣମାନଙ୍କୁ ମୋତେ କମେଣ୍ଟରେ ଜଣେଇବେ। ମୋ ମେହେନ୍ଦି ଭାବିବେନି ଯେ ଆଉ କେହି କରିଛି ବୋଲି, ମୁଁ ବହୁତ ଭଲ ମେହେନ୍ଦି ବି କରେ, ଯେତିକି ବି ପାରିଛି କରିଛି ମୁଁ। ଭଲ ଲାଗୁଛି କି ନାହିଁ କମେଣ୍ଟରେ ଜଣେଇବେ। ତ ତାପରେ ଏଇଠି ମେହେନ୍ଦି କରିସାରିଲା ପରେ ରାତିର ଖାଇବା ବନେଇ ସାରିକି, ଖାଇ ପିଇକି ପୁଣି ସବୁ କାମ ସାରିକି ଶୋଇପଡ଼ିଲୁ, କାହିଁକିନା ତା ପରଦିନ ଜଲ୍ଦି ଉଠିବାର ଥିଲା, ଯେହେତୁ ସାବିତ୍ରୀ ବ୍ରତର ପୂଜା ଅଛି। ତ ସକାଳୁ ପୁଣି ଜଲ୍ଦି ଉଠିକି ସବୁ କାମଧନ୍ଦା ସାରିକି ମନ୍ଦିର ଫନ୍ଦିର ଯିବା ପାଇଁ ପଡ଼ିବ। ତ ସେଇଥିପାଇଁ ଫାଇନାଲି ଏଇଠି ମୋର ମେହେନ୍ଦି ସରିଲା। କାବେରୀ ମେହେନ୍ଦିରେ ମୁଁ ମେହେନ୍ଦି କରିଥିଲି। ତ କେମିତି ଲାଗୁଛି ଫୁଲ୍ ମେହେନ୍ଦି ମୋର ଜଣେଇବେ ମୋତେ। ତ ତା ପରଦିନ ଏଠି ସକାଳୁ ଉଠିକି ରେଡ଼ି ହେଇକି ନିତ୍ୟକର୍ମ ସାରିକି ପଳେଇ ଆସିଲି ଠାକୁର ପୂଜା କରିବା ପାଇଁ। ଫାଇନାଲି ଏଠି ଠାକୁର ବି ଘରେ ପୂଜା କରିନେଲି। ତାପରେ ଏଠି ମୋ ଭୋଗ ଡଲା ମୁଁ ସଜେଇ ନେଲି, ଯାହା ବି କାଲି ସବୁ ଫଳ ଆଣିଥିଲି ମାର୍କେଟରୁ, ତ ତାକୁ ଏଠି ଧୁଆ ଧୁଇ କରିକି ମୁଁ ମୋ ଥାଳିରେ ସଜେଇକି ରଖିନେଲି ସବୁ ଜିନିଷ, ଶାଢ଼ୀ ଆଉ ଯାହା ବି ମୁଁ ଆଣିଥିଲି, ସିନ୍ଦୁର, ଅଳତା, ଚୁଡ଼ି ଫୁଡ଼ି, ତାକୁ ସବୁ ମୁଁ ଏଠି ସଜେଇକି ମୋ ଥାଳିରେ ରଖିନେଲି। ତ ରଖି ସାରିଲା ପରେ ତାପରେ ଏଇଠି ମୁଁ 10:30 11ଟା ବେଳକୁ ପାଖାପାଖି ମନ୍ଦିର ପଳେଇ ଆସିଲି ପୂଜା କରିବା ପାଇଁ, ଯେହେତୁ ସାର୍ ସେଦିନ ନଥିଲେ। ଆଉ ଗୁଗଲିକୁ ପୁଣି ଥରେ ମାଉସୀ ଘରେ ଛାଡ଼ିକି ମୁଁ ଏକୁଟିଆ ମନ୍ଦିର ପଳେଇ ଆସିଲି। ମନ୍ଦିର ଆସିସାରିଲା ପରେ ମନ୍ଦିରରେ ବି ଆସିଲା ବେଳକୁ ପୂଜା ଷ୍ଟାର୍ଟ ହେଇଯାଇଥିଲା। ତ ମୁଁ ଏଠି ପୂଜା ବି କରିନେଲି, ବ୍ରତ ସବୁ ପୂଜା କରିସାରିକି ବ୍ରତ ବି ବାନ୍ଧି ନେଲି। ତ ତାପରେ ଏଇଠି ଆସି ସାରିଲା ପରେ ମନ୍ଦିରରେ ଆଜି ବହୁତ ବଡ଼ ଗୋଟେ ସୌଭାଗ୍ୟର କଥା ଯେ ମୁଁ ଆଜି ସାବିତ୍ରୀ ବ୍ରତର ବହି ପଢ଼ିଛି ମନ୍ଦିରରେ। ଆମେ ଦୁଇ ଜଣ ଏଇଠି ପୂଜା କରିସାରିଲା ପରେ ତାପରେ ଆମେ ଦୁଇ ଜଣ ଏଇଠି ବସିକି ବହି ପଢ଼ୁଥିଲୁ। ବହୁତ ହିଁ ଶାନ୍ତି ମିଳିଲା ମନକୁ ବହି ପଢ଼ିକି। କ'ଣ କ'ଣ ହୁଏ ନାହିଁ ବହି ପଢ଼ିଲେ ହିଁ ଜାଣି ହୁଏ ସେଇଠି। ତ ବହୁତ ଖୁସି ଲାଗିଲା ବି ନିଜକୁ, ଯାହା ହଉ ମୁଁ ଆଜି ବହି ପଢ଼ିଦେଲି।
କହିଲେ ଗୋସାଇଁ, କି ପୁଣ୍ୟ କରିଥିଲି ମୁହିଁ, ତୁମକୁ ଦେଖିଲି ନୟନେ ବୋଲେ ହୁଅନ୍ତି, ଧନ୍ୟ ହୋଇଲି ଏ ଜୀବନେ ବୋଲେ ହୁଅନ୍ତି। ତୁମକୁ ଛାଡ଼ି ଯିବା ପାଇଁ ମନ ତ ମୋର ବଳୁ ନାହିଁ, ସେ ପାଇଁ ଚାଲିଛି ମୁଁ ପଛେ ବୋଲେ ହୁଅନ୍ତି, ଦୋଷ ଦେଉଛ ମୋତେ ମିଛେ ବୋଲେ ହୁଅନ୍ତି। ଶୁଣି ଆନନ୍ଦେ ଯମଦେବ କହିଲେ ଆନ ବର ମାଗ, ମନର ପ୍ରାଣ ବିନା ବୋଲେ ହୁଅନ୍ତି।
ତ ତାପରେ ଏଇଠି ବହି ପଢ଼ାପଢ଼ି ସରିଲା ପରେ ପୂଜା ସବୁ ସାରିକି ଭୋଗ ନେଇକି ତାପରେ ଘରକୁ ପଳେଇ ଆସିଲି। ଏଠି ତାପରେ ଶାଗୁ କିଛି ଭିଜେଇ ଦେଇକି ରଖିକି ଯାଇଥିଲି। ତ ଶାଗୁରେ ସବୁ ଫଳ କାଟିକି ପକେଇକି ମିଠା ପିଠା ସବୁ ଚକଟିକି ପକେଇ ନେଲି, ଆଉ ଶାଗୁର ଗୋଟେ ପଣା ବନେଇ ନେଲି। ଆଉ ଶାଗୁ ଲସିର ରେସିପି ତ ମୁଁ ଅଲରେଡ଼ି ସେୟାର କରିସାରିଛି ମୋ ୟୁଟ୍ୟୁବ୍ ପେଜ୍ରେ, ତ ଆପଣମାନେ ଦେଖିବେ ନିହାତି। ଆଉ ଆପଣଙ୍କ ପୂଜା ବର ବ୍ରତ ବାରରେ ୟାକୁ ନିହାତି ଭାବରେ ଥରେ ବନେଇକି ଖାଇବେ, ବହୁତ ହେଲ୍ଦି ଦେହ ପାଇଁ। ତ ଏମିତି ଥିଲା ମୋର ସେଦିନର ଦିନଟି। ତାପରେ ମୁଁ ଏଇଠି ମୋ ସବୁ ସଜବାଜର ଜିନିଷ ସବୁ ରେଡ଼ି କରିନେଇଥିଲି, ଆଉ ଫାଇନାଲି ସବୁକିଛି ପିନ୍ଧା ପିନ୍ଧି ସାରିକି ବି ରେଡ଼ି ହେଇଗଲି ସ୍ୱାମୀଙ୍କୁ ପୂଜା କରିବା ପାଇଁ। ତ ସଜେଇକି ଆଣି ସାରିଲା ପରେ ତାଙ୍କୁ ଡାକିକି ନେଇ ଆସିଲି, ଆଣିକି ଏଇଠି ବସେଇଲି। ତ ତାପରେ ଏଇଠି ମୋ ପୂଜା କର୍ମ ମୁଁ ସାରିନେଲି।
ଦେଖନ୍ତୁ, ଏଇଠି ମୁଁ ଥାଳି ରେଡ଼ି କରିକି ନେଇ ଆସିଥିଲି। ତ ତାପରେ ଫାଇନାଲି ମୁଁ ଏଠି ତାଙ୍କୁ ପୂଜା ଫୂଜା ସାରିନେଲି। ସାରି ସୁରାକି ତ ଏଠି ତାଙ୍କ ପାଦରୁ ବି ପାଦ ଧୋଇକି ପାଣି ଟିକେ ପାଇଲି। ଏଇଟା ତ ସମସ୍ତଙ୍କୁ ଜଣାଥିବ। ତ ଆପଣମାନେ କେମିତି ଆପଣଙ୍କ ସାବିତ୍ରୀ ବ୍ରତ ପାଳିଲେ, ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ମୋ ୟୁଟ୍ୟୁବ୍ ପେଜ୍କୁ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି। ତ ଏମିତି ଥିଲା ମୋର ସେଦିନଟି, ବହୁତ ହିଁ ଭଲରେ କଟିଛି ମୋ ଦିନ। ଆଶା କରୁଛି ଆପଣମାନଙ୍କର ବି ସମସ୍ତଙ୍କର ସାବିତ୍ରୀ ବ୍ରତର ଦିନଟି ଭଲରେ ଭଲରେ କଟିଥାଉ। ତ ମୁଁ ଏଇଠି ମୋ ପତିଦେବଙ୍କ ସହିତ ପୂଜା କର୍ମ ସାରି ନେଲି ଦେଖନ୍ତୁ। ତାପରେ ତାଙ୍କୁ ମୁଣ୍ଡିଆ ମାରିକି କାମ ସବୁ ସରିଲା ଏଇଠି। ତ ଏମିତି ହିଁ କାଟିଲି ମୁଁ ମୋର ସାବିତ୍ରୀ ବ୍ରତ। ତ ରହୁଛି, ଜୟ ଜଗନ୍ନାଥ।